କେନ୍ଦ୍ରାପଡ଼ା ଜିଲ୍ଲା ଗାଙ୍ଗପଡ଼ା ପଞ୍ଚାୟତ ଗୋଗୁଆ ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ର ପ୍ରଥମ ବନ୍ଧୁମିଳନ ଓ ଗୁରୁ ପୂଜନ ଉତ୍ସବ ସଭାପତି ଅଭିରାମ ସେଠୀଙ୍କ ନେତୃତ୍ୱରେ ଚାରିଗାଁ ମାଳବଣଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ସ୍କୁଲର 1997 ବ୍ୟାଚ୍ର ସାଙ୍ଗମାନଙ୍କ ସହିତ ମିଶି ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ସ୍କୁଲର ସେହି ପିଲାଦିନର ସ୍ମୃତିକୁ ମନେ ପକାଇ ଦୀର୍ଘ ଦିନ ପରେ ସମସ୍ତେ ଏକାଠି ହୋଇ ଖୁସି ମନାଇବା ସହିତ ପରସ୍ପରକୁ ସହଯୋଗ କରିବା ପାଇଁ ସଂକଳ୍ପ ନେଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗୋଡ଼ ଧୋଇ ଦେବା ସହିତ ସଭା ମଞ୍ଚକୁ ପାଛୋଟି ନେଇଥିଲେ। ସମସ୍ତ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ କିଏ କେଉଁ ପଦବୀରେ ଅଛନ୍ତି ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଜୀବନରେ ପରସ୍ପରକୁ ସହଯୋଗ କରିବା ସହିତ ଅଧିକ ଉନ୍ନତି କରନ୍ତୁ କହିଥିଲେ। 1997 ବ୍ୟାଚ୍ ଛାତ୍ରଛାତ୍ରୀ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରି ସମାଜର ତଳ ସ୍ତରରେ ଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପ୍ରସ୍ତାବକୁ ସମସ୍ତ ଛାତ୍ରଛାତ୍ରୀ ସହମତି ପ୍ରକାଶ କରିଥିଲେ। ଗୁରୁ ଦୟାନିଧି ବଳ ସଭା ପରିଚାଳନା କରିଥିଲେ। ପରିଶେଷ ଛାତ୍ର ପ୍ରଫୁଲ୍ଲ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।